ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ପ୍ରେମରେ ବିଫଳ ହେବା ପରେ ଜଣେ ପ୍ରେମିକର ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। ଏ ଘଟଣା ଫୁଲବାଣୀରେ ଘଟିଛି, ଫୁଲବାଣୀ ସହରରେ। ପ୍ରେମରେ ବିଫଳ ହେବା ପରେ ପ୍ରେମିକର ଏ ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। ବାହା ହେବାକୁ ଯେତେବେଳେ ରାଜି ନ ହୋଇଛି ପ୍ରେମିକା, ପ୍ରେମିକାର ବେକ କାଟିବା ସହ ନିଜର ହାତ ଆଉ ବେକକୁ ମଧ୍ୟ କାଟି ଦେଇଛି ପ୍ରେମିକ। ଏଭଳି ଏକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ। ଭଞ୍ଜନଗର ବଣିପଲ୍ଲୀ ଗାଁର ଶୁଭମ ସ୍ୱାଇଁ ଓ ଫୁଲବାଣୀର ଜଣେ ଯୁବତୀ 3 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ଉଭୟ ବିବାହ କରିବାକୁ ବି ସ୍ଥିର କରିଥିଲେ। ହେଲେ ପ୍ରେମିକା ପାଇଁ ଅନ୍ୟ ପ୍ରସ୍ତାବ ଆସିବାରୁ ପ୍ରେମିକା ରାଜି ହୋଇଯାଇଥିଲେ ସେଠାରେ ବାହା ହେବା ପାଇଁ। ଏହା ଜାଣିପାରି ପ୍ରେମିକ ଶୁଭମ ପ୍ରେମିକାର ଘରେ ଯାଇ ପହଞ୍ଚିଥିଲା। ବାହା ହେବାକୁ ଅଡ଼ି ବସିଥିଲା, ଜିଦ୍ ଧରିଥିଲା। ହେଲେ ପ୍ରେମିକା ରାଜି ହେଲା ନାହିଁ। ପ୍ରେମିକା ରାଜି ନ ହେବାରୁ ନିଜ ବେକ ଏବଂ ହାତକୁ କାଟିବା ସହ ପ୍ରେମିକାର ବେକକୁ ମଧ୍ୟ କାଟି ଦେଇଥିଲା ଶୁଭମ। ସ୍ଥାନୀୟ ଲୋକେ ଶୁଭମକୁ ଅଟକ ରଖିଥିଲେ, ପୋଲିସ ଜିମା ଦେଇଥିଲେ। ଉଭୟ ପ୍ରେମିକ ପ୍ରେମିକା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ତେବେ ହତାଶ ପ୍ରେମିକର ଇଏ ହେଉଛି ଉନ୍ମୁକ୍ତ କାଣ୍ଡ। 3 ବର୍ଷ ଧରି ଉଭୟ ପ୍ରେମ ସମ୍ପର୍କରେ ଥିଲେ, ବିବାହ ପାଇଁ ମଧ୍ୟ କଥା ହୋଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେତେବେଳେ ଅନ୍ୟ ଜାଗାରୁ ଯୁବତୀଙ୍କ ପାଇଁ ବିବାହ ପ୍ରସ୍ତାବ ଆସିଥିଲା, ସେତେବେଳେ ସେ ରାଜି ହୋଇଯାଇଥିଲେ ସେଠାରେ ବିବାହ କରିବା ପାଇଁ। ପରବର୍ତ୍ତୀ ସମୟରେ ଖବର ଜାଣିବା ପରେ ପ୍ରେମିକ ଯାଇ ପହଞ୍ଚିଥିଲା ପ୍ରେମିକା ଘରେ ଏବଂ ଅଡ଼ି ବସିଥିଲା ବାହା ହେବା ପାଇଁ। ହେଲେ ପ୍ରେମିକା ରାଜି ହୋଇନଥିଲା, ଯେଉଁଥିପାଇଁ କି ପ୍ରେମିକ ଶୁଭମ ନିଜ ବେକ ଓ ହାତକୁ କାଟିବା ସହିତ ପ୍ରେମିକାର ବେକକୁ ମଧ୍ୟ କାଟି ଦେଇଥିଲା। ସ୍ଥାନୀୟ ଲୋକେ କାବୁ କରିଥିଲେ ଶୁଭମକୁ, ପରେ ପୋଲିସ ଯିବା ଦେଇଥିଲେ ଏବଂ ଉଭୟ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
ଦେଖିଲି, ଚେକ୍ କଲି, ଏବେ ସୁପରଫିସିଆଲ କଟ୍ ଅଛି, ଡିପ୍ କିଛି କଟ୍ ନାହିଁ। ଝିଅଟା ଷ୍ଟେବୁଲ୍ ଥିଲା। ପୁଅଟାର ଟିକେ ବିପି ଟିକେ କମ୍ ରହୁଥିଲା, ତାର ଟିକେ ଅଧିକା ବ୍ଲିଡ଼ିଂ ହେଇଥିଲା। ତାର ସାଲାଇନ୍ ସବୁ ଦିଆହେଇଥିଲା। ବାକି ତାର ସୁଚରିଂ ବି ହେଇଯାଇଛି। ପୁଅର ଝିଅର ଦୁଇ ଜଣଙ୍କର ସୁଚରିଂ ହେଇଯାଇଛି। କାହାର ବି ଡିପ୍ କଟ୍ ନାହିଁ। ତାଙ୍କର ଲାରିଞ୍ଜିଆଲ ଫ୍ରେମୱାର୍କ ଏସବୁ ପୁରା ଇଣ୍ଟାକ୍ଟ ଅଛି। ନିଶ୍ୱାସ ନେବାରେ କାହାକୁ କିଛି ଅସୁବିଧା ନାହିଁ। ଦୁଇ ଜଣ ଯାକ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି। ଆଉ 2 ଦିନ ଭିତରେ ଡିସଚାର୍ଜ ବି ହେଇଯିବେ ସେମାନେ। ଭଲ ଅଛନ୍ତି ପିଲାମାନେ।
ମୁଁ କିଛି ଜାଣିନି, ସେ ପିଲାକୁ ଚିହ୍ନିନି, ଜାଣିନି। ତା ବାପା ଅପରେସନ୍ ହେବାକୁ ଆସିଛନ୍ତି, ବେଡ଼୍କୁ ଆସିଛନ୍ତି, ବେଡ଼୍ ଜଏନ୍ ହେଇଛନ୍ତି। ମୁଁ ଆସିଲା ବେଳକୁ ମୋ ପିଲାକୁ ଏମିତି କରିକି ରଖିଛନ୍ତି। ହଁ, ମୋ ଝିଅ ଏକୁଟିଆ ଥିଲା। ମୋ ଝିଅକୁ ଆଣିବାକୁ, ସାନ ଝିଅକୁ ଆଣିବାକୁ ଯାଇଥିଲି। ମୁଁ ଆସିଲା ବେଳକୁ ସେ ଗୋଟେ ଚାକୁ ଧରିଥିଲା, ଆଉ ମୁଁ କିଛି ଦେଖିନାହିଁ। ଟାଇମ୍ 9ଟା, ଘରେ ନଥିଲା ଟାଇମ୍ରେ ଆଗ ସେ ଆସିକି ମୋ ପିଲାକୁ ଆଟାକ୍ କରୁଛି।
ତେବେ ହତାଶ ପ୍ରେମିକର ଏ ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି ଫୁଲବାଣୀ ସହରରେ, ଯେତେବେଳେ ଯୁବକ ଯୁବତୀ ଉଭୟ 3 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ବିବାହ କରିବା ପାଇଁ କଥା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରେମିକା ପାଇଁ ଯେତେବେଳେ ଅନ୍ୟ ଜାଗାରୁ ପ୍ରସ୍ତାବ ଆସୁଛି, ସେ ବିବାହ କରିବାକୁ ରାଜି ହୋଇଯାଉଛନ୍ତି ଏବଂ ପ୍ରେମିକା ଘରେ ଯାଇ ପହଞ୍ଚୁଛି ପ୍ରେମିକ ଶୁଭମ ଏବଂ ଜିଦ୍ ଧରୁଛି ବାହା ହେବା ପାଇଁ। କିନ୍ତୁ ଏଥିରେ ରାଜି ହେଉନି ପ୍ରେମିକା, ଯେଉଁଥିପାଇଁ କି ରାଗ ଜର୍ଜରିତ ପ୍ରେମିକ ଶୁଭମ ନିଜ ହାତ ଆଉ ବେକକୁ କାଟିବା ସହ ପ୍ରେମିକାର ବେକକୁ ମଧ୍ୟ କାଟି ଦେଇଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୁନୀଲ ଅଛନ୍ତି, ସୁନୀଲ ବିଶ୍ୱାଳ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁନୀଲ, ଏ ଘଟଣାକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ଉଭୟଙ୍କ ଅବସ୍ଥା କେମିତି ରହିଛି? ପ୍ରଥମେ ଯେଉଁ ପ୍ରେମିକ ଆଉ ପ୍ରେମିକା, ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଏ ଘଟଣା ଯେତେବେଳେ ଘଟିଛି, ପ୍ରେମିକ ଜଣକ ଜିଦ୍ ଧରିଥିଲେ ବାହା ହେବା ପାଇଁ, କିନ୍ତୁ ପ୍ରେମିକା ରାଜି ହୋଇନଥିଲେ। 3 ବର୍ଷ ଧରି ସମ୍ପର୍କରେ ଥିଲେ, କିନ୍ତୁ କାହିଁକି ସେ ରାଜି ହୋଇନଥିଲେ, ଯେଉଁଥିପାଇଁ କି ପ୍ରେମିକ ହତାଶ ହୋଇ ଏଭଳି କାଣ୍ଡ ଭିଆଇଲେ?
ଦେଖନ୍ତୁ, ଯଦି ଗୋଟେ ଘଟଣା ଆଜିକାଲି ବର୍ତ୍ତମାନ ଯୋଉ ପ୍ରେମକୁ ନେଇକି ଦିନକୁ ଦିନ ଯାହା ଘଟୁଛି, ଆଜି ମଧ୍ୟ ସେୟା ଘଟିଛି ଯେ ମୋର ନୁହଁ ତ ତୁ କାହାର ନୁହଁ। ଏ ଉକ୍ତିକି ନେଇକି ବର୍ତ୍ତମାନ ଏଇ ଘଟଣାଟି ଘଟିଛି, ଯଦି ତୁ ମୋର ନ ହେଲୁ ଆଉ କାହାର ହେଇପାରିବୁ ନାହିଁ। ତେଣୁକରି ଯୋଉ ବାଳକଟି ଅଛି, ଯେ ଶୁଭମ ଅଛି, ଶୁଭମ ଆକ୍ଚୁଆଲି ଏଇ ଝିଅଟିକୁ ଦୀର୍ଘ 3 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। କାରଣ ଶୁଭମ ଯୋଉ ଘର ରହିଛି ସେ ଗଞ୍ଜାମରେ ରହିଛି, ଭଞ୍ଜନଗର ନିକଟରେ ତାଙ୍କ ଘର ରହିଛି। ସେଠି ଏଇ ଯୋଉ ଝିଅଟି ରହିଛି ସେ ସେଠି ତାଙ୍କ ମାମୁଁ ଘରେ ରହିକି ପାଠ ପଢୁଥିଲେ। ଦୁଇ ଜଣଙ୍କର ସେଇଠି ଦେଖା ସାକ୍ଷାତ ହେଇଥିଲା ଏବଂ ପ୍ରେମ ମଧ୍ୟ ସେଇଠୁ ଆରମ୍ଭ ହେଇଥିଲା। ସେ ଦୀର୍ଘ 3 ବର୍ଷ ଧରିକି ଏଇ ପ୍ରେମ ସମ୍ପର୍କ ଠିକ ସେ ଚାଲିଥିଲା। ୟା ପରେ ଯୋଉ ଝିଅଟି ରହିଛି ସେ ଫୁଲବାଣୀ ପଳେଇ ତାଙ୍କ ନିଜ ଘର ଫୁଲବାଣୀ ପଳେଇ ଆସିଥିଲେ। ଫୁଲବାଣୀ ତାଙ୍କ ମା ଏବଂ ସିଏ ଏଠି ଗୋଟେ ଭଡା ଘରେ ରହୁଥିଲେ ପିଅନପଡାରେ। କିନ୍ତୁ ଯେତେବେଳେ ଶୁଭମ ତାଙ୍କ ସହ ଫୋନରେ ବି କଥାବାର୍ତ୍ତା ହଉଥିଲା, ଏପରିକି ଶୁଭମ ବି ଫୁଲବାଣୀ ବହୁତ ଥର ଆସିଛନ୍ତି।
କିନ୍ତୁ ହଠାତ୍ ଶୁଭମ 2 ଦିନ ଆଗରୁ ଖବର ପାଆନ୍ତି ଯେ ଝିଅଟିର ଅନ୍ୟତ୍ର ବାହାଘର ଠିକ ହେଇଛି। ତେଣୁ ଶୁଭମ ସେଇ ଯୋଉ ଖବରଟି ଶୁଣିଲା ପରେ ବ୍ୟସ୍ତ ବିବ୍ରତ ହୋଇ ପଡ଼ିଥିଲେ ଏବଂ ଗୋଟେ ଦିନ ଘରେ ସେ ପୁରା ବ୍ୟସ୍ତ ରହିଥିଲେ ଏବଂ କାଲି ସକାଳେ ସେ ଏଇ ବ୍ୟସ୍ତତା ଭିତରେ ସେ କାଲି ଫୁଲବାଣୀକି ଆସିଥିଲେ ଏବଂ ଝିଅକୁ ସିଧା ଯାଇକି ତା ଘରେ ପହଞ୍ଚିଥିଲେ। ସେତେବେଳେ ଝିଅ ଘରେ କେହି ନଥିଲେ। ତେଣୁ ଝିଅକୁ ଯାଇକି ସେ କହିଥିଲେ ଯେ ମୁଁ ତୁରନ୍ତ ତାକୁ ବାହା ହେବାକୁ ଚାହୁଁଛି, ଯାହାକୁ ଝିଅଟି ପ୍ରତ୍ୟାଖ୍ୟାନ କରିଥିଲା, କାହିଁକିନା ତା ହୟତ ତାଙ୍କ ଘର ତ ଝିଅ ଉପରେ ପ୍ରବଳ ପ୍ରେସର ଥିଲା, ଯାହାଫଳରେ ସେ ତ ମନା କରିଥିଲେ ଶୁଭମକୁ ଯେ ମୁଁ ତମକୁ ଆଉ ବାହା ହେବି ନାହିଁ। ସଙ୍ଗେ ସଙ୍ଗେ ଶୁଭମ ଯିଏ ପିଲାଟି ଥିଲେ ସିଏ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଏବଂ ମାନସିକ ମାନେ ମାନସିକ ବିଚାରଗ୍ରସ୍ତ ଭଳି ଅବସ୍ଥା ତାକୁ ସେଠି କରିଥିଲା, ଝଗଡ଼ା ସେଠି ଆରମ୍ଭ କରିଥିଲା। ପରେ ପରେ ସେ ତା ବେକ କାଟିବାକୁ ପଛାଇ ନଥିଲେ। ଯୋଉ ଝିଅଟି ଅଛି ତା ବେକଟିକୁ, ମହିଳାଙ୍କ ବେକଟୁ କାଟିଥିଲେ। ବେକଟୁ କାଟିବା ପରେ ଯେତେବେଳେ ଲୋକ ଗଦା ହେଇଯାଇଥିଲେ, ସାଙ୍ଗେ ସାଙ୍ଗେ ଲୋକ ଗଦା ହେଇକି ପୁଲିସକୁ ଫୋନ କରିଥିଲେ। ଯେତେବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ପୁଲିସକୁ ଦେଖିକି ଶୁଭମ ସଙ୍ଗେ ସଙ୍ଗେ ନିଜ ହାତ କାଟିବା ସହିତ ବେକକୁ ମଧ୍ୟ କାଟିଥିଲେ, ଯାହାଫଳରେ 2 ଜଣକୁ ସେଠାରୁ ପୁଲିସ ନେଇକି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଡାକ୍ତରଙ୍କ କହିବା କଥା ହେଲା ଯେ ବର୍ତ୍ତମାନ ଝିଅ ସୁସ୍ଥ ରହିଥିଲା ବେଳେ ପୁଅର ବେକରେ ଯେହେତୁ ଅଧିକା ଆଘାତ ଲାଗିଛି, ଟିକେ ଅସୁସ୍ଥ ରହିଛନ୍ତି। କିନ୍ତୁ ଏ ନେଇ ଯେତେବେଳେ ଆମେ ଝିଅର ପରିବାର ବର୍ଗ ପଚାରିଥିଲୁ, ସେ କହିଥିଲେ ଯେ ଏ ବିଷୟରେ ଆମେ କିଛି ଜାଣିନୁ, ଆମେ ଘରେ ନଥିଲୁ, ହଠାତ୍ ସେ ଆସିକି ଏତେ ଉନ୍ମତ କାଣ୍ଡ କରିଛି। ଅନ୍ୟପଟେ ଆମେ ପୁଅ ଘରକୁ ପଚାରିଥିଲୁ, ସେ କହିଥିଲେ ଯେ ତାଙ୍କର ସମ୍ପର୍କ ଥିଲା, କିନ୍ତୁ କେତେ ଦିନ ଧରିକି ସେମାନେ ଥିଲେ, ତାଙ୍କ ଭିତରେ କଣ ଚାଲିଥିଲା ସେଟା ଆମେ ଜାଣିନଥିଲୁ। କିନ୍ତୁ ସେ ଦି ଜଣ ଦି ଜଣଙ୍କୁ ଭଲ ପାଇବା ଦୁଇ ପରିବାର ପକ୍ଷ ଜାଣିଥିଲେ। କିନ୍ତୁ ଯୋଉଦିନ ପୁଅ ସେଠୁ ଆସିଲା ବା ଭଞ୍ଜନଗର ଯୋଉଟା ଆସିଲା ସେଠୁ, ସେତେବେଳେ ତ ବାପା ମା ଜାଣିନଥିଲେ। ସିଏ ସକାଳ 11ଟା ପର୍ଯ୍ୟନ୍ତ ଇତସ୍ଥିତ ବୁଲୁଥିଲେ, ପରେ ସେ ଫୁଲବାଣୀକି ଆସିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ। ସୁନୀଲ ଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ ଯେ ଏ ଘଟଣା ଫୁଲବାଣୀ ସହରରେ ଘଟିଛି। ଯେତେବେଳେ ବାହାବାକୁ ପ୍ରେମିକା ରାଜି ହୋଇନି, ସେତେବେଳେ ପ୍ରେମିକ ଏଭଳି କାଣ୍ଡ ଭିଆଇଛି। ଘରେ କେହି ନଥିବା ବେଳେ ବାହା ହେବା ପାଇଁ ଜିଦ୍ କରିଥିଲା, କିନ୍ତୁ ପ୍ରେମିକା ରାଜି ହୋଇନଥିଲା, ଯେଉଁଥିପାଇଁ କି ପ୍ରେମିକାର ବେକ କାଟିବା ସହିତ ନିଜ ବେକ ଏବଂ ହାତ ମଧ୍ୟ କାଟି ଗୁରୁତର ଅସୁସ୍ଥ ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଉଭୟ। ସମୟ ହୋଇଛି ଛୋଟ ବ୍ରେକ୍।